କହିଲେ ମୁଁ ସହିପାରିବିନି।
ଖାଲି ସେତିକି ନୁହେଁ, ତମେ ତାକୁ କୁକୁର କରି ଏ ଘରୁ ଘୋଷାଡ଼ି ଘୋଷାଡ଼ି ଗେଟ୍ ବାହାରେ ଛାଡ଼ି ଦେଇ ଆସିଛ। ଏଇଟା ହଉଛି ମୋର ଫାଇନାଲ ଡିସିସନ।
ଆରେ ଭାଇ, ଆରେ ତୁ ମତେ କୁକୁର ସଜେଇ ଦେ। ଆରେ ତୁ ମତେ କୁକୁର ସଜେଇ ଦେଇ ପଦାରେ ଛାଡ଼ି ଦେ। ଆରେ ମୋ କଲାକୁ ମୋ ପାଇଁ। ଆରେ ମୁଁ ପୁରା କୁକୁର ବନିବାକୁ ରାଜି ଅଛି।
ହ୍ୟାଲୋ ପୁତୁରା, ଏ ରାଣ୍ଡି ଛୁଆ ପୁତୁରା, ସେଟା ଖାଲି ଦିନରେ ଦେଇଦେଲୁ ତାକ ଦିନ ତାକ ଦିନ। ସେଟା ଇନ୍ସପେକ୍ଟର ଏଠି ଆସ ଠିପି ଜାମୁ କରିଦବ। ବେଗେ ଉଠେଇକି ଆ।
ଜମା କାହାକୁ କିଛି କହେନି।
ନାଇଁ।
ହେଲେ ମୋ ଦେହରେ ହାତ ଦିଏ ନା, ଯୋଗଣିଖିଆକୁ ଜମା ଛାଡୁନି।
ସେ ଇନ୍ସପେକ୍ଟର ଇତିହାସ ଆସୁଛି। ତୋର ତ ସେ ଅଣ୍ଟା ମରା ନଟା ଚାଲି ପୁରା ବାଗେଇ ସାଇଜି କରିଦବ।
ତମେ ଜମା ବୁଝୁନ। ତମକୁ ପରା କହିଲି, ସେ ଯୋଗଣିଖିଆକୁ ଜମାରୁ ଛାଡ଼ିବିନି।
ତା ମା ମରୁ।
ସେ ବାଟଟା ମତେ ଜଣା ଅଛି। ହେଲେ ତା ବଦଳରେ ମତେ କଣ ମିଳିବ?
ଏ ମା, ତମେ ମାଗିବ, ମୁଁ ପୁଣି ଦେବିନି? ଏଇଠି ତମେ ପରା ମୋ ପରାଣ ଧନ, ଜୀବନ, ଗଣ୍ଠି ରତନ, ଗଳା ରତନ। କହୁନ, ମୁଁ ପୁରା ଫାଙ୍କା ଅଛି।
ତୋ ପରି ମାଇଚାକୁ ନେଇ ମୁଁ କଣ କରିବି? ମୋର ଚନ୍ଦ୍ରକଳା ଦରକାର, ଚନ୍ଦ୍ରକଳା।
ଏଇଠି ଯୋଗଣିଖିଆ ଓକିଲ, ଜମା ତା ଦେହରେ ନଜର ପକାନା ରେ। କଥାରେ ନାହିଁ ଲୋ, କଖାରୁ କାଟିଲି ଚେକି ଚେକି କାକୁ ମଞ୍ଜାକୁ କଲି ମୋ ରାଇତା। କୁଆଡ଼େ ଗଲା ମୋ କଷି ଦିଅର, ଲୁଚି ବସିଛି ମୋ ଘରେ ଖପ। ଏ ଯୋଗଣିଖିଆ ଓକିଲ, କିରେ ତାକୁ ପରା ମହେଶ ପରା ଝୁଣୁଝୁଣି ଖାଇସାରିଲାଣି। କଣ ତା ପାଖରେ ଅଛି ଆଉ ତୁ ଖାଇବ?
ଯାହା ଘଟି ଯାଇଛି ଘଟି ଯାଇଛି। ଏଣିକି ସେ ମହେଶ ମାନ୍ଧାତାର ପାଇଁ ପାର୍ଟନର ରହିପାରିବନି। ଆଜିଠୁ ସେ ମୋର ସବୁ ରାତିର ସାଥୀ।
ତା ମା ମରୁ, ମହେଶ ମାନ୍ଧାତା ଗୋଟେ ମଣିଷ ନୁହଁ, ଏଇଟା ନା ସେ ଗୋଟେ ଅଗ୍ନିପିଣ୍ଡ। ଏ ବାପ, ସେ ଆଡ଼ିକି ଜମା ନଜର ଦିଅ ନା। ଓକିଲ ବାବୁ, ସେ ଜମା ତମକୁ ଛାଡ଼ିବନି, ଜୀବନରେ ମାରିଦେବ। ଆରେ ପୁତୁରା, ଆରେ ତୋ କୋଠିରେ ଏତେ ଟୋକି ସାଇତି ରଖିଛୁ, ଯଦି ସେଇ ଟୋକାର ଏତେ ଇଚ୍ଛା, କିରେ ତାକୁ ଦି ଚାରିଟା ଦେଇଦଉନୁ। ଗୋଟେ ରାତି ମନ ଶାନ୍ତି ହେଇଗଲେ ମନ ଶାନ୍ତି ହେଇଯିବନି?
ମଲା, ମୁଁ ପରା ମନା କଲି। କିରେ ଯାଉନୁ ଯା, କେତେ ତ ଟୋକି ଅଛନ୍ତି, ଗୋଟାକୁ ନେଇଯିବୁ, ମନ ଭରି ଅୟସ କରିବୁ, ମନ ବୁଝିଗଲେ ଫେରେଇ ଦେବୁ। ମୁଁ ପରା ମନା କଲି।
ମୁଁ ଯାହା ଉପରେ ଥରେ ନଜର ପକାଇଛି, ନଜର ହଟେଇବା ଏତେ ସହଜ ନୁହେଁ। ମୁଁ ଏବେ ଚନ୍ଦ୍ରକଳାକୁ ନେଇ ସାଥିରେ ଯାଉଛି।
ଏ ଦାଦା, ଏ ଓକିଲ ଯୋଗଣିଖିଆ ଯାହା ହେଲାଣି, ମହେଶ ହାତରେ ତା ଜୀବନଟା ଯିବ, ପୁରା ଜୀବନ ଯିବ।
ତା ମା ମରୁ, ଶଳା ତା ସେମିତି କଣ ଅଛି? ଶଳା ସବୁ ଟୋକା ତ ଭଳିଆ, ଶଳା କାହାକୁ କହିଲା?
ଆସ ଡାର୍ଲିଂ, ତମେ ଆଜି ମୋ କ୍ୱାର୍ଟରକୁ ଯିବା।
ନା, ଏଠି ଲକ୍ଷ୍ମଣ ଗାରଟି ନାହିଁ। ଏ ଲକ୍ଷ୍ମଣ ଗାରଟି ମୁଁ ଜମା ତମ ସହିତ ଯାଇପାରିବିନି।
ମୁଁ ତମର କୌଣସି କଥା ଶୁଣିବାକୁ ଚାହୁଁନି। ଦରକାର ପଡ଼ିଲେ ଘୋଷାଡ଼ି ଘୋଷାଡ଼ି ନେଇଯିବି। ଲାଗିଲା, ଚକା ଲାଗିଲା, ଲାଗିଲା। ସାହସ କେମିତି ହେଲା ବେ ଚନ୍ଦ୍ରକଳା ହାତ ଧରିବାକୁ? ଛାଡ଼ ହାତ, ହାତ ଛାଡ଼ କହୁଛି। ହାତ ଦିଟା ଏକାଠି ତତେ ଜଗନ୍ନାଥ ସଜାଇ ଦେବି। ଏ ମହେଶ ମାନ୍ଧାତା।
ଡାଡି, ଡାଡି, ମୋର କିଛି ଦୋଷ ନାହିଁ। ଇଏ ମତେ ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି।
ଲାଗିଲା, ଚକା ଲାଗିଲା।
ଶଳା ଏ ଷଣ୍ଢ ଲଢ଼େଇ ଭିତରେ ମୁଁ ଶଳା ଶୃଗାଳଟା ମଲି। ନା ନା, ଏଠୁ ଚାଲିବା ଦରକାର ନା। ଏଠି ରହିଲେ ଶଳା ବିପଦ। ନାଇଁ, ଯ ପଳେଇଛି ଯିବି ନାଇଁ ଶଳା। ତା ମା ମରୁ।
ଏ ମହେଶ ମାନ୍ଧାତା, ଚନ୍ଦ୍ରକଳା ମୋର, ଛାଡ଼ିଦେ ତାକୁ। ନଚେତ୍ ତୋ ନାଁରେ ଥିବା ଦି ଦିଟା ମର୍ଡର କେସ୍, ଛଅ ଛଅଟା ରେପ୍ କେସ୍ ରିଓପନ କରିବା ପାଇଁ ସବୁ ରାସ୍ତା ଖୋଲିଦେବି।
ଯା ଯା ବେ ଶଳା, ତୋ ଭଳିଆ ଗୋଟେ ଲୁବୁଡ ଓକିଲକୁ ମୁଁ ବହୁତ ଦେଖିଛି। ତୋ କଳା କୋଟ ପିନ୍ଧି ବାଘ ସାଙ୍ଗରେ ଲଢ଼ିବୁ, ପଞ୍ଜା ମାରି ରକ୍ତାକ୍ତ କରିଦେବି।
ମୋ ପଞ୍ଜାରୁ ରକ୍ତ ଗୁଡ଼ାକ କେମିତି ଅଲଗା କରିବାକୁ ହୁଏ, ସେ ବାଟ ମତେ ସବୁ ବାଟରେ ଜଣା ଅଛି। ଏ ଲୋକରାଜ, ତତେ ମୁଁ 2 ଦିନ ସମୟ ଦେଲି। 2 ଦିନ ଭିତରେ ଯଦି ଚନ୍ଦ୍ରକଳା ମୋର ନ ହୁଏ, ଭୁଲ ନାମ ନେବୁ। ଏ ମହେଶ ମାନ୍ଧାତା, ତୁ କେମିତିକା ବାଘ, ତୋର ମୋର କୋର୍ଟରେ ଦେଖା ହବା।
ଯା ବେ ଶଳା, ମହେଶ ମାନ୍ଧାତାକୁ ଟକ୍କର ଦବ। ମହେଶ, ମହେଶ ବାବା, ଘରେ ତମର ତ ଏତେ ସୁନ୍ଦର ସ୍ତ୍ରୀ ୟା ପାଖରେ କଣ ତା ପାଖରେ ଅଭାବ ପଡିଲା ଯେ ତମେ ପୁଣି ଏଠିକି ଆସିଲ?
ରାଧା, ରାଧା ଏ ଦୁନିଆରେ ମୋ ସ୍ତ୍ରୀ ସତ, କିନ୍ତୁ ମୋହନର ପ୍ରେମିକା। ମୁଁ କିନ୍ତୁ ଆଉ ମୋହନ ସହ ଧୋକା ଦେଇପାରିବିନି। ଯାହା ହେଇଗଲା ହେଇଗଲା।
ହଉ ହେଲା, ହଉ ହେଲା, ତମେ ଚନ୍ଦ୍ରକଳା ନେଇକି ଯିବା କହୁଛ ତ, ଆଉ ଯାଉନ ନେଇକି। ହେଇଠି ଚନ୍ଦ୍ରକଳାକୁ ତ ନବା କଥା ନା ନନି। ହେଇଠି ମୁଁ ଗୋଟେ ମୋ କଥା ଶୁଣ, ସେ ମୋହନ ଯୋଗଣିଖା ଯଦି କିଛି ଅଳିଆ କହୁଛି ତାହେଲେ ମତେ କହୁନ, ସେ ଯୋଗଣିଖାକୁ ସିଧା ରାସ୍ତାର
ଏଇ ଶଳା ଭାଇ, ମୋହନ ବିଷୟ ହଉଛି ମୋ ପ୍ରତିଜ୍ଞା। ମୋହନ ବିଷୟରେ କଥା କହି ବାକି ଦିଟା ଜାଣି।
ମା ଲୋ, ଏତେ ରାଗ! ଖାଲି ମୋହନ ନୁହଁରେ ଚକଣି, ତା ସାଥିରେ ତୁ ଆଉ ସେ ଯୋଗଣିଖା ଆଦିତ୍ୟ ଶଙ୍କର ଝିଅ ଜୋଇଁ ସମସ୍ତେ। ମୁଁ ଯେମିତି ସେ ଆଦିତ୍ୟ ଶଙ୍କର ମୋ ପରିବାରକୁ ଜାଳି ପଡି ପାଉଁଶ ସଜେଇ ଦେଲା, ମୁଁ ଯଦି ତା ପରିବାରକୁ ଜାଳି ପଡି ପାଉଁଶ ସଜେଇ ନ ଦେଇଛି ତାହେଲେ ମୋ ନାଁ ବି ନଟରାଜ।
ଆଉ ତା ପୂର୍ବରୁ ତୋ ହାତରେ ହାତ କରି ପକେଇ ଘୋଷାଡ଼ି ଘୋଷାଡ଼ି ଅନ୍ଧାରି ଜେଲ ଭିତରେ ପୁରେଇ।
ଇଲୋ ମାଲୋ, ଇଲୋ ମା, ତମେ ପୁଣି ନୂଆ ଇନ୍ସପେକ୍ଟର ଆଇଛ। ହଉ ହେଲା ହେଲା, ଅପେକ୍ଷା କର। ଆରେ ଜୁଇ ଯାଇ ହେମଲତା ବାସନ୍ତୀ କୁଆଡେ ଗଲ ରାଣ୍ଡମାନେ? ଆଲା ଆସଲ, ମୋ ନୃତ୍ୟଶାଳାକୁ ଗୋଟେ ନୂଆ ଇନ୍ସପେକ୍ଟର ଆସିଛି। ତାକୁ ଘିଅ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ ନେଇକିରି ଆସ। ବନ୍ଦାପନା କରିବା, ବନ୍ଦାପନା।
ଏ! ବନ୍ଦ କର ସେ ବକବାସ। ଆଉ ମତେ ଚୁପଚାପ କହ, ରଙ୍ଗକଳାର ଭଉଣୀ ଚନ୍ଦ୍ରକଳା କୋଉଠି ଅଛି?
ଅରେ ଶ୍ୱଶୁର ପୁଅ ମାୟା, ମୋ ଶାଳୀକି ଆଣିକି ଏଇଠି ଘାଣ୍ଟୁଥିଲୁ। ସାର୍, ପକାନ୍ତୁ ଏଠି ହାତ କରି ସାର୍।
କହ, ଚନ୍ଦ୍ରକଳା କୋଉଠି?
ମଲା, ମୁଁ କେମିତି ସେ କଥା କହିବି? ସେ ତ ସବୁଦିନ ଏଠିକି ଆସେ, ତେରକଟା କଥା, ତେରକଟା କଥା, ଏଇ କଥା କହେ। ଆଉ ସେ ମୁଁ କେମିତି କହିବି?
ଏଠି ନାଚ ଶିଖା ହୁଏ ନା ନାଚ ଶିଖିବା ବାହାନାରେ ଦେହ ବେପାର ହୁଏ?
ଏ ପୋଲିସ, ଏ ପୋଲିସ, ଏ ବାପା, ଏ ସେମିତି କଥା ମତେ ଜମା କହନା। ଇଲୋ ବାପ, ମୋ ନୃତ୍ୟଶାଳାର ଓଡ଼ିଶାରେ କେତେ ନା, ତୁ ସେ କଥା ବଦନାମ କହନା ରେ, ତତେ ଧରମ ସହିବ।
ଏଇ! ମୋର ଚନ୍ଦ୍ରକଳା ଦରକାର, ଆଉ ତା ପାଟିରୁ ମୁଁ ସବୁ କଥା ଶୁଣିବାକୁ ଚାହୁଁଛି।
ହଁ, ଆଉ ହେଲା ଏଇ କଥା ତ, ଆଉ ସେମିତି କାଇଁ ହଉଛି? ଏଇଠି ଠିଆ ହବ, ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ଆରେ ଏ ଚନ୍ଦର, ଏ ଚପଣି ଖାଇ ଚନ୍ଦ୍ରକଳା, ଆଲା କେତେ ତେରେ କେତେ ଗଲି କଣ ଧାଉଛୁ ରାଣ୍ଡ ଇଆଡେ। ଆଲା ଆଲା ଚନ୍ଦ୍ରକଳା, ଆଲା ଆ।
ସାର୍, ଆପଣ କଣ ଏଇ ଚନ୍ଦ୍ରକଳାକୁ ଆପଣ ରିସିଭ କରିବେ?
ଚୁପ୍!
ସାର୍।
ଇତିହାସ ତମେ?
କଣ ମତେ ଦେଖି ଆଶ୍ଚର୍ଯ୍ୟ ଲାଗୁଛି ନା ଡର ଲାଗୁଛି? ଆଜି ତମକୁ ଏଠି ଦେଖିଲା ପରେ ମୁଁ ଠିକ ଜାଣିପାରୁଛି, ସେଦିନ ମୁଁ ଗୋଟେ ନାରୀକୁ ଭଲ ପାଉନଥିଲି, ବରଂ ସେଇଟା ଥିଲା ଗୋଟେ ନର୍କ।
ଇତିହାସ, ସୀମା ଭିତରେ ରହି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ସୀମା ଟପି ଯାଉଛ ଆଉ ଭୁଲି ଯାଉଛ ଏଇଟା ତମ ଥାନା ନୁହେଁ। ଶୁଣ, ଏଇଟା ହଉଛି ଗୋଟେ ନୃତ୍ୟଶାଳା, ଆଉ ଏଠି ଠିଆ ହେଇ କାହା ସହିତ କଥାବାର୍ତ୍ତା କରୁଛ ସେଇଟା ବି ତମେ ଭୁଲି ଯାଉଛ।
ଜାଣିଛି, ବେଶ ଭଲ ଭାବରେ ଜାଣିଛି, ଏଇଟା ଗୋଟେ ରଙ୍ଗ କୋଠି, ଆଉ ଯେଉଁଠି ମୁଁ ଗୋଟେ ପ୍ରତିଦିନ କାମ ପିପାସୁ ପୁରୁଷମାନଙ୍କର ଭିଡ଼ ଜମିଥାଏ।
ଇତିହାସ,
ଆଉ ଏଠି ମୁଁ କଥା ହେଉଛି ଗୋଟେ ଦେହ ଯଦି ବେଶ୍ୟା।
ଇତିହାସ,
ଚୁପଚାପ ମୋ ସହିତ ଥାନାକୁ ଚାଲ।
ନଯାଏ।
ବାଧ୍ୟ ହେବି ଚୁଟି ଧରି ଘୋଷାଡ଼ି ନେବାକୁ। ଏଠି ହ୍ୟାଣ୍ଡକଫ ପକାଅ।
ସାରେ, ସେ ମୋ ଶାଳୀ ଅଧା ଘର ବାଲି ସାର୍।
ଏ କୋଇ
ସାର୍, ସାର୍, ସାର୍,
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ଚନ୍ଦ୍ରକଳା ହିଁ ଆମକୁ ସମସ୍ତ ଗୁପ୍ତ ତଥ୍ୟ ଦେଇପାରିବ। ଆଜ୍ଞା ସାର୍। ସାର୍, ନଟରାଜ ଭୁଜବଳର ସମସ୍ତ ଧନ୍ଦା ବିଷୟରେ ଆମକୁ ସୁରାଗ ମିଳିସାରିଛି ସାର୍। କ'ଣ କହିଲି ସାର୍? ଛାଡ଼ିଦେବି? କିନ୍ତୁ କାହିଁକି ସାର୍? ଠିକ ଅଛି ସାର୍। ଲାଠି।
ସାର୍।
ଏଟାକୁ ଛାଡ଼ିଦିଅ।
ଆଲୋ, କଣ କିଲୋ ତୋର ଖାଲି ତୋ ଦେହ ମୁଣ୍ଡ ଖାଲି ଦୁଧିଆ ଦୁଧିଆ ଗନ୍ଧଉଛି।
ଆବେ, ଆଗ ଖୋଲ, ଯେମିତି ପକେଇ।
ଆଲୋ, ହଉନି ପରା।
ଖୋଲ।
ଆଲୋ, ରହିଥାଲୋ। ଆ ଚାବିଟା କାହିଁ କୋଉ କଣାରେ ପଇଛି ଯେ ଯାଇ ହଉନାହିଁ।
I, ମୋ ହାତ ଭାଙ୍ଗିବୁ ନା କଣ? ହାଁ, ଖୋଲ।
ରହିଥା, ରହିଥା, ମୁଁ ଘାଣ୍ଟୁଛି।
ଖୋଲ, ଯେତେ ଟାଇମ୍।
ମୁଁ ଘାଣ୍ଟୁଛି, ଘାଣ୍ଟୁଛି, ରହିଥା। ହଁ, ହେଇଛି।
ହଁ, ଏ! ଆଉ ଥରେ କହ, କଣ କହୁଥିଲୁ?
ଦେହଟା କାହିଁ ଦୁଧିଆ ଦୁଧିଆ।
ଆରେ ବାବା, ଆସୁଛି ଚନ୍ଦ୍ରକଳା ଆଜୁ। ଆଉ ତୋ ପାଇଁ ସେ ନଟରାଜ ଭୁଜବଳ ମଧ୍ୟ। ଶୁଣ, କହିଦେବୁ ସେ ନଟରାଜ ଭୁଜବଳ, ଆଉ ଦିନ ଠିକ ମୁଁ ଆସିବି ନା, ସେଦିନ ଥିବ ଆଇନ ନା ଥିବ ଏ ଖାକି ବର୍ଦ୍ଦି। ଆଉ ଆଇନ ପରିସର ବାହାରେ ମୁଁ କଣ କରିପାରେ ସେଦିନ ସେ ଶଳା ଦେଖିବ। ଆସୁଛି। That is my challenge.
ଆରେ, ତୋର ରାତିକେ କେତେ କିଲୋ?
ଇତିହାସ କଣ କହିଗଲା? ମୁଁ ହଉଛି ଗୋଟେ ରଙ୍ଗ ଖେଳର ବେଶ୍ୟା। ହଁ, ମୁଁ ବେଶ୍ୟା। ମୋର ଡେଲି ଡେଲି ନୂଆ ନୂଆ ପୁରୁଷ ଦରକାର, ପୁରୁଷଙ୍କ ସାନ୍ନିଧ୍ୟ ଦରକାର, ଟଙ୍କା ଦରକାର, କେବଳ ଟଙ୍କା। ଆରାମ କରିବି, ଅଏସ କରିବି, ଖୁସି କରିବି, ବିନ୍ଦାସ ଲାଇଫ।
ବିଶେଷ ଘୋଷଣା, ମୋହନର ମୁଗ୍ଧ ହୋଇ ବବିତା 300 ଟଙ୍କା ପୁରସ୍କାର ରାଶି ଦେଇଛନ୍ତି। ସେ ମହାଶୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତେ ଗୋଟେ ଗୋଟେ ବିକଳାଙ୍ଗ ଚରିତ୍ର। ଏ ଚରିତ୍ରମାନଙ୍କୁ ବାଟକୁ ଆଣିବାକୁ ହେଲେ ସରକାର କଠୋର ପଦକ୍ଷେପ। ଗାଡ଼ି ଗାଡ଼ି ପିଟି ଗାଡ଼ି। ଆରେ, ପ୍ରୀତି ତା ବନ୍ଧୁମାନଙ୍କ ସହିତ ମାର୍କେଟିଂ ଯାଇଛି। ମୁଁ ଜାଣେ ତୁମେ ଆଜି ବହୁତ ଟାୟାର୍ଡ ଦିଶୁଛ। ଆରେ, କିଛି ନାହିଁ, କଣ ହେଲା? ତୁମର ସେବା କରିବା ପାଇଁ ମୁଁ ଜଣେ ପର୍ସନାଲ ସର୍ଭେଣ୍ଟ ଆପଏଣ୍ଟମେଣ୍ଟ ଦେଇଛି।
ଆରେ, ପର୍ସନାଲ ସର୍ଭେଣ୍ଟ?
ହଁ, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ତୁମେ ମୋର ଗୋଟିଏ ବୋଲି ଜ୍ୱାଇଁ, ମୁଁ ପୁଣି ତୁମର କେୟାର ନେବି ନା ନାହିଁ? ଶୁଣ, ତୁମେ ଏଠି ଅପେକ୍ଷା କର, ମୁଁ ସେ ଲୋକଟାକୁ ପଠେଇ ଦଉଛି।
ଆରେ, କଥାରେ ଅଛି, ଶ୍ୱଶୁର ଘର ଜିନ୍ଦାବାଦ। ଆରେ, ଡର କାହାକୁ, ଭୟ କାହାକୁ, ଶ୍ୱଶୁର ଅଛନ୍ତି ଚଉବାକୁ।
ଓ, ଆସୁନ, ଏଇଠି ଟିକେ ମୋ ମୋଡ଼ା ଘଷା କରିଦେବି।
ଶ୍ୱଶୁର ଘର ଜିନ୍ଦାବାଦ।
ଭଲରେ ଟିକେ ମୋଡ଼ା ଘଷା କରିଦିଅନ୍ତୁ ବାବୁ। ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି?
ଭଲ ଅଛନ୍ତି ବାବୁ।
ମାନେ?
ମୁଁ ଅଣ୍ଟିରେ ପୁରେଇଥିଲି, କିନ୍ତୁ ଜାଣିନଥିଲି ପର ମଣିଷ ସଦାବେଳେ ପର ବୋଲି।
ଆଉ ତୋ ଘର ଆଉ ତୋ ଗାଁ?
ମୋ ଘର ମାଣିକପୁର। ମୋ ନାଁ ଗୋବିନ୍ଦ। ବେଇମାନ ତୁ ପ୍ରଭୁ। ଆରେ, ନିଜକୁ ବଞ୍ଚିବାକୁ ଯାଇ ତୋତେ ମୁଁ ମଣିଷ କରିଥିଲି। ଆରେ, ତୁ ଇଞ୍ଜିନିୟର ଚାକିରି କରିବୁ ବୋଲି ଜି ତାଉ ଶବ ପାଲଟି ଗଲୁ। ତୁ ସ୍ତ୍ରୀ ପିଲାକୁ 2 ଦିନ ବି ସମ୍ଭାଳି ପାରିଲୁନି। ଯୋଉ ରାଜା ତୋତେ ଦାଦା ଦାଦା ବୋଲି ପାରି, ଆରେ ମାରିଦେଲୁ ତାକୁ।
ରାଜା ମରିଗଲା?
ହଁ, ମରିଗଲା। ରୋଗିଣା ପିଲାଟା ମୋର ଔଷଧ ଟିକାକ ପାଇଁ ସେ ଆଜି ମରିଗଲା।
ଓ ମାଇ ଗଡ୍!
ସେଥିରେ ତୋର କିଛି ଭୁଲ ନାହିଁ, ସବୁ ଭୁଲ ମୋର। ଦୁନିଆରେ ମଣିଷ ଗଛ କେବେ ଲଗେଇବନି। ଯେମିତି ତୋ ମୋ ପାଇଁ ମଣିଷ ଗଛ ହେଲୁ, ମତେ ଅଚିନା ଅଜଣା ସଜେଇ।
ଭାଇ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ସ୍ୱାର୍ଥପର, ତୁ ଗୋଟେ ପରମ ସ୍ୱାର୍ଥପର।
ହଉ ହେଲା, ମୁଁ ସ୍ୱାର୍ଥପର। କୁହ, ତମେ କେତେ ଟଙ୍କା ଦେଲେ ଏ ଘର ଛାଡି ଚାଲିଯିବ? କୁହ ଭାଇ, କୁହ। ସବୁ ଟଙ୍କା ତମର ସୁଧ ବୁଡ଼ା କରି ଫେରାଇ ଦେବି।
ପକେଇଥିବା ଛେପକୁ କିଏ ଢୋକେ? ଆରେ, ଯାହା ମୁଁ ଦାନ କରିଦେଇଛି ତାହା ମୁଁ ନବା ପାଇଁ କରିନି। ଯାହାକୁ ଆଶା କରି ସଂସାରରେ ଜୀବନ ପାଇଁ ବାନ୍ଧିଥିଲି, ସେମାନେ ତ ଦୁନିଆରେ କେହି ରହିଲେନି। ତୋଠୁ ଟଙ୍କା ନେଇ ମୁଁ କଣ କରିବି?
ତାହେଲେ ତୁମେ କଣ ଚାହୁଁଛ? ମତେ କଣ ଶାନ୍ତିରେ ଏଠି ରଖାଇ ଦବନି?
ସବୁ ଦାନ ଗୁଡ଼ିକ ମୁଁ ଭିକ ଆକାରରେ ତତେ ଦାନ କରିଦେଇଛି।
ଭାଇ!
ଚୁପ୍! ବଡ ପାଟି କରନା। ଏ ସାହି ପଡ଼ିଶା ଲୋକ ଶୁଣିଲେ ତୋ ମୁହଁରେ ଛେପ ପକେଇବେ, ଛେପ। ବରଂ ମୁଁ ଏଠି ଚାଲି ଯାଉଛି ରେ।
ଓ shit! ମତେ ଶାନ୍ତିରେ ରଖାଇ ଦବେନି।
ପ୍ରଭୁ, କିଛି କଣ କହିଲ କି? ସେ ଲୋକଟା କାନ୍ଦି କାନ୍ଦି ଘର ଛାଡ଼ି ଚାଲିଯିବାକୁ।
ସେଟାକୁ ଯିବାକୁ ଦିଅନ୍ତୁ ବାବୁ। ତାର ହାତ ଗୋଡ଼ ଖାଲି ଗନ୍ଧ ହଉଛି, ଟଏଲେଟ କରିପାରିଲାନି।
କଣ ହେଇଛି ଡାଡି?
ଆରେ ମା ପ୍ରୀତି, ଜ୍ୱାଇଁ ଆମର ସବୁବେଳେ ଟାୟାର୍ଡ ହେଇ ଘରକୁ ଫେରୁଛନ୍ତି। ତାଙ୍କର ଟିକେ ବସା କରିଦେବା ପାଇଁ ମୁଁ ଗୋଟିଏ ଚାକରଟିଏ ଘରକୁ ଆଣିଥିଲି। ଆରେ ଜ୍ୱାଇଁ ଆଉ ତାକୁ ଆମେ କଣ କହିଲେ କେଜାଣି, ଆଉ ସେ କାନ୍ଦି କାନ୍ଦି ଘର ଛାଡ଼ି ଚାଲିଯିବାକୁ ବସିଛି।
ଠିକ ଅଛି ଡାଡି, ଯଦି ତାଙ୍କ ସେସବୁ ଆବଶ୍ୟକ ପଡୁନି, ତମେ କାହିଁକି ବ୍ୟସ୍ତ ହଉଛ?
ଯାଉଛି ବାବୁ। ମୁଁ ତ ଜାଣିଛି, ଲୁହରେ ଲେଖା ମୋ ଭାଗ୍ୟରେ ଲେଖା। ସୁଖକୁ ଖୋଜିଲେ ମୁଁ ପାଇବି କୋଉଠି? ଗୋଟିଏ ଓଳି ପାଇଁ ଆପଣ ଆଶ୍ରୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏଇ, ସେଇଠି ଠିଆ ହୁଅ। ସତ କହ, ସେ ଗାମୁଛାରେ କଣ ଲୁଚେଇ ଯାଉଛୁ?
ନା, ଏ କିଛି ନୁହଁ।
ନା, ସେ ଗାମୁଛାରେ କିଛି ତ ଗୋଟେ ଅଛି। ସତ କହ, ସେ ଗାମୁଛାରେ କଣ ଅଛି?
କିଛି ନାହିଁ ମା।
ସେଟା କଣ?
ନାଇଁ ବାବୁ, ଏ କିଛି ନୁହଁ।
ଡାଡି, ମୁଁ ଯାହା ଭାବୁଛି, ଇଏ ତାକୁ ହଇରାଣ କରିବା ପାଇଁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ନେଇଯାଉଛି।
ନାଇଁ ମା, ସେମିତି କିଛି ଜିନିଷ
ହଁ, ତୁ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଚୋରି କରି ନେଇଯାଉଛୁ।
ନାଇଁ ମା, ନାଇଁ, ତମେ ସେମିତି କୁହନି। ମୁଁ ସେମିତି ଜିନିଷ କିଛି ବି ଚୋରି କରିନି।
ଆରେ ତାହେଲେ ସେଇଟା କଣ ଦେଖାଇ ଦିଅନ୍ତୁ ଗୋବିନ୍ଦ।
ନା, ମୁଁ ଦେଖେଇ ପାରିବିନି ବାବୁ, ଦେଖେଇ ପାରିବିନି।
ଆରେ ଦେଖେଇ ଦଉନ, ସେଇଟା କଣ?
ନା, ମୁଁ କେବେ ଦେଖେଇ ପାରିବିନି।
ପ୍ରଭୁ, ତୁମେ ଠିଆ ହେଇଛ କଣ? ଯାଅ, ଦେଖ କଣ ହେଇଛି। ଯାଉନ। ମତେ ଯାହା ଲାଗୁଛି ଏ ଲୋକଟା ଭଲ ଦେଖେଇବେନି। ଆସ ପ୍ରଭୁ।
ନାଇଁ, ନାଇଁ, ନାଇଁ।
ଗୋବିନ୍ଦ, ଏ ପ୍ରଭୁର ଫଟୋକୁ ଚୋରି କରି ନେଉଥିଲ କାହିଁକି?
ଏଇଟା ମୋ ପଇସା ଘରର ଭାଇ ତ।
ପିଲାବେଳେ ତାକୁ ମୁଁ ବହୁତ ଭଲ ପାଉଥିଲି।
ନା, ଏ ଫଟୋ ପଛରେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇଯାଉଛି। ଡାଡି, ମତେ ଯାହା ଲାଗୁଛି, ଇଏ ତାକୁ ଭବିଷ୍ୟତରେ ବ୍ଲାକମେଲ କରିବା ପାଇଁ ଫଟୋକୁ ସେ ଲୁଚେଇ ନେଇଯାଉଛି। ତାଙ୍କୁ ଉଚିତ ଶାସନ ଦରକାର।
ଆରେ ମା, ନିରୀହ ଲୋକଟା, ଛାଡ଼ିଦିଅ ତାକୁ।
ତାକୁ ଛାଡ଼ି ଦିଅନ୍ତୁ ଡାଡି, ତାକୁ ଛାଡ଼ି ଦିଅନ୍ତୁ।
ନାଇଁ, ଏଭଳି ଲୋକମାନଙ୍କୁ ଛାଡ଼ିଦେଲେ ସେମାନେ ପଛରେ ଯାଇ ଚୋରି କରିବା ପାଇଁ ସାହସ କରିବେ। ଏମାନଙ୍କ ସାହସ ବଢି ବଢିଯିବ। ତମ ଅପେକ୍ଷା କର, ମୁଁ ଭିତରେ ଆସୁଛି। ହେ ପ୍ରଭୁ, ଏଟାକୁ ମନ ଇଚ୍ଛା ମାର। ନିଅ ପ୍ରଭୁ।
ନା, ମୁଁ ମାରିପାରିବିନି ତାକୁ।
କାହିଁକି ମାରିପାରିବନି? ହଁ, କଣ ପାଇଁ ମାରିପାରିବନି? ଆଜି ତମେ ତାକୁ ମନ ଇଚ୍ଛା ନ ମିଳିବ, ତାହେଲେ ଆମେ ଭାବି ନେବୁ ୟା ସହିତ ତମର କିଛି ଗୋଟେ ସମ୍ପର୍କ ଅଛି, ଆଉ ସେ ସମ୍ପର୍କଟା ତମେ ଆମକୁ ବୁଝେଇବ।
ମାରୁନ ବାବୁ, ମାର। ଆରେ, ପର ପାଇଁ କାହିଁକି ତମେ ଏମିତି ମନରେ ଦୁଃଖ ଦଉଛ? ମନର ଦୁଃଖଠୁ ଦେହର ପୀଡ଼ାଟା ଭାରି କଷ୍ଟ ହବ ବାବୁ। ଆରେ ମାର।
କୁହ ପ୍ରଭୁ, ତମେ ଏଟାକୁ ମାରିବ ନା ଆମକୁ କୈଫତ ଦବ? କୁହ ପ୍ରଭୁ, ତମେ ଏଟାକୁ ମନ ଇଚ୍ଛା ମାରିବ ନା ଆମକୁ କୈଫତ ଦବ? କୁହ